ପାର୍ଥସାରଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, 12 ଘଣ୍ଟା ପ୍ରଭାବ, ୟାସ୍ ଆସିବାର 6 ଘଣ୍ଟା ପୂର୍ବରୁ, ୟାସ୍ର ଲ୍ୟାଣ୍ଡଫଲ୍ର 6 ଘଣ୍ଟା ପରେ, 12 ଘଣ୍ଟା କୋଉଠି ନା କୋଉଠି ତାର ତାଣ୍ଡବ ଦେଖିବାକୁ ଯାଉଛି ୟାସ୍ ଏବଂ ସର୍ବାଧିକ ପ୍ରଭାବିତ ଜିଲ୍ଲା ଭିତରେ ଭଦ୍ରକ ବି ଯାଉଛି। ଆମେ ଆପଣଙ୍କ ପଛରେ ଦେଖିପାରୁଛୁ ଯେ କେଉଁଭଳି ଭାବେ ସଜାଗ ହୋଇକି ରହିଛନ୍ତି ଏନ୍ଡିଆର୍ଏଫ୍ ମାନେ, ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଯେ ଲୋକଙ୍କୁ ଯେମିତି ଅସୁବିଧା ନ ହେବ, ସେ ଗଛ କଟା ହଉ କିମ୍ବା ଲୋକଙ୍କୁ ସ୍ଥାନାନ୍ତର ହଉ। ଟିକେ ପଚାରି ବୁଝନ୍ତୁ, ଟିକେ ପ୍ରତିକ୍ରିୟା ନିଅନ୍ତୁ, କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଭଦ୍ରକର ପ୍ରଭାବ ରହୁଛି। ସେଇ ପରିପ୍ରେକ୍ଷୀରେ ଦେଖିବା, ବର୍ତ୍ତମାନ ଗୋଟିଏ ଟିମ୍ ଏନ୍ଡିଆର୍ ଟିମ୍ ଭଦ୍ରକରେ ପହଞ୍ଚୁଛି। ତେବେ ଏନ୍ଡିଆର୍ ମୁଖ୍ୟ ଅଛନ୍ତି ଯୋଉ ଚନ୍ଦ୍ରଶେଖର ଅଛନ୍ତି, ତାଙ୍କ କଥା ସିଧାସଳଖ କଥାରେ ବୁଝିଦେବା। ସାର୍, क्या कहेंगे, क्या क्या अभी तक प्रिपरेशन किया गया है?
एक्चुअली यहाँ पर प्रिपरेशन डिमांड किया है। यहाँ पर जैसे डिप्लॉयड किया गया, यहाँ भद्रक डिस्ट्रिक्ट में 4 टीमों का डिप्लॉयड किया जा रहा है, जिसमें एक टीम आपके सामने यहाँ पहुँच चुकी है, 3 टीम ऑन the way है। जैसे ही साइक्लोन का दिया गया है कि यहाँ पर हिट करने वाला है उड़ीसा में और यहाँ पर भी कुछ प्रभावित होने इलाके ये जो जो यहाँ प्रभावित इलाके हैं वहाँ पर डिस्ट्रिक्ट एडमिनिस्ट्रेशन द्वारा यहाँ टीमों का डिप्लॉयड किया जाएगा। वहाँ पर प्रभाव पड़ने से पहले जब तक साइक्लोन नहीं आती है, जब तक लो लाइन एरिया में जाकर हम लोग टीमों लोगों को अवेयर करेंगे कि आप अपने अपने सेफ जगह पर चले जाइए। इसके बावजूद भी कुछ लोग अगर बच जाते हैं किसी न किसी कारणवश तो उसको हम रेस्क्यू करके बाहर लाएंगे। ऐसे होता है कि साइक्लोन के दौरान अधिकांशतः मेन रोड हो चाहे अपरूटेड ट्री है, कहीं घर पर गिर जाते हैं, कहीं रोडों पर ब्लॉक हो जाते हैं, उसको अपने टीम के मेंबर के हेल्प के से और यहाँ जितने भी कटिंग इक्विपमेंट है उसको हम लेके यूज करके अपरूटेड ट्री को काटते हैं, इलेक्ट्रिक पोल है उसको हम रीस्टोर करते हैं। जब भी टेलीफोन एक्सचेंज भी है वहाँ भी कुछ प्रॉब्लम हो जाती है, वहाँ भी जाकर हमको असिस्ट पड़ती है तो वहाँ भी जाकर हम रीस्टोर करते हैं। इसके बावजूद जैसे जैसे चालू हो जाती है तो हम लोग फिर अपने अपने जैसा डायरेक्शन मिलता है वैसा हम काम में लग जाते हैं।
ନିଶ୍ଚିତ ରାଜେଶ, ଶୁଣିପାରୁଥିବେ, ତାଙ୍କୁ ଯୋଉ ପ୍ରକାର ନିର୍ଦ୍ଦେଶ ମିଳିବ ସେଇ ଅନୁସାରେ କାମ କରିବେ। ତେବେ ଭଦ୍ରକର ଗୁରୁତ୍ୱ ରହୁଛି ବୋଲି ଆଜି ଏସ୍ଆରସି ମଧ୍ୟ ଭଦ୍ରକରେ ପହଞ୍ଚିଥିଲେ। ଜିଲ୍ଲାର ଯୋଉ ଅଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କରିଥିଲେ। ତେବେ ବିଶେଷ କରି ଜିଲ୍ଲାର 4ଟି ବ୍ଲକ ତିହିଡ଼ି, ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକରେ ଏହାର ପ୍ରଭାବ ରହିବ ଏବଂ ଯୋଉ ଅଛି ଚାନ୍ଦବାଲି ଠାରୁ ଧାମରା ବନ୍ଧ ଯୋଉ କୋଷ୍ଟାଲ ବେଲ୍ଟର ସମଗ୍ର ଅଞ୍ଚଳରେ ଏହାର ପ୍ରଭାବ ରହିବ। ପାଖାପାଖି 22ଟି ପଞ୍ଚାୟତର 56,000 ଲୋକଙ୍କୁ ମାନେ ଏଭାକୁଏଟ୍ କରାଯିବାର ପ୍ଲାନ୍ ମଧ୍ୟ ଅଛି। ବିଶେଷ କରି ଏହି ସମୟରେ ଯୋଉ ଅଛି ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଯେହେତୁ ଲୁଣା ଅଞ୍ଚଳ ରହୁଛି, ସେ ଅଞ୍ଚଳର ସବୁଠୁ ବଡ ସମସ୍ୟା ହଉଛି ପାନୀୟ ଜଳ ସମସ୍ୟା।
ସମୁଦ୍ର କୂଳରେ ଥିବା ଅଞ୍ଚଳ ଗୁଡ଼ିକ ଉପରେ ଅଧିକ ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ। ଆସୁଛି ବାତ୍ୟା ୟାସ୍, ଆସନ୍ତାକାଲିଠୁ ପ୍ରଭାବ ଅନୁଭୂତ ହେବ। 40ରୁ 50 କିଲୋମିଟର ବେଗରେ ପବନ, 25ରୁ 50ରୁ 60 ଏବଂ ତାପରେ 26 ତାରିଖ ଦିନ ଇଏ ଲ୍ୟାଣ୍ଡଫଲ୍ କରିବ ଏବଂ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଯେଉଁ ସମୟରେ ସର୍ବାଧିକ ପବନର ବେଗ 155ରୁ 165 ଏବଂ ତାଠୁ ଅଧିକ 185 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ।